ନମସ୍କାର। ଆକ୍ଚୁଆଲି ରାହୁଲ ଗାନ୍ଧୀର ଯେଉଁ ଏଲିଗେସନ୍, ଛୋଟ ଉଦାହରଣଟେ ଦେବି। ବନ୍ଧୁଗଣ, ଆମ ଗାଁରେ ଇଲେକ୍ସନ୍ ଚାଲିଛି। ଆମ ବୁଥରେ ଯଦି ବିହାରରୁ 100-150 ଭୋଟର ଆସିକି ଭୋଟ ଦେଲେ, ତାହେଲେ ଆମ ଯେଉଁ ବୁଥରେ ଖାଲି ବିଜେପି, ବିଜେଡ଼ି, କଂଗ୍ରେସ ତିନିଟା ଯାକ ବସିଥିବେ। ଯଦି ପଦା ଗାଁରୁ ଆସି କିଏ ଭୋଟ ଦେଲା ବିହାର ୟୁପିରୁ, ସେମାନେ ଗ୍ରହଣ କରିବେ କି? ସୋ ଗୋଟେ ବିଲ୍ଡିଂରୁ 8000 ଭୋଟ ବାଲା ସେ ଭୋଟ ଯାଇକି କେଉଁ ବୁଥରେ ଦେଲେ? ତାଙ୍କ ଘରକୁ ମେସିନ୍ ଆଣିକି ଦେଲା। ଏମିତି ଇମେଚୋର ଏଲିଗେସନ୍ କରୁଥିବା ଗୋଟେ ନେତାକୁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କେମିତି ବନଉଛନ୍ତି, ମୋର ମୁଣ୍ଡ ଖରାପ ହେଇଗଲା। ହଁ, କଂଗ୍ରେସର ଶଶି ଥରୁରକୁ ଯଦି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କରିଥାନ୍ତ, ହଁ ମାନିଥାନ୍ତି। ଖାଲି ତାର ଗୋଟେ ଆଡ୍ରେସ୍, ଗୋଟେ qualification, he is from Gandhi family, ଆଉ ବାସ୍ କିଛି ନାହିଁ। Thank you.